ନମସ୍କାର, ମୁଁ ସୌମ୍ୟ। ଆପଣମାନେ ଜୁଲାଇ 13 ତାରିଖ ସକାଳର ଭିଡ଼ିଓ ଦେଖୁଛନ୍ତି। ତ ଆଜି କୋଉଭଳି ଭାବରେ ପାଣିପାଗ ସ୍ଥିତି ରହିବ, ଆମେ ସେ ବିଷୟରେ ଟିକେ ଆଲୋଚନା କରିବା। ଆପଣମାନେ ଜାଣିଥିବେ ଯେ ଚଳିତ ଥର ଓଡ଼ିଶାରେ ମାନେ ଜୁଲାଇ 3 ତାରିଖ ବେଳକୁ କେବଳ ଗୋଟିଏ ଲୋ ପ୍ରେସର ଫର୍ମେସନ ହେଇଥିଲା, ଯାହାର ପ୍ରଭାବରେ ହୁଏତ ଭଲ ବର୍ଷା ହେଇଥିଲା। କିନ୍ତୁ ମାନେ ଯେମିତି ଡେଲି ଡେଲି ବର୍ଷା ହୁଏ ବା ଲଗାଣ ବର୍ଷା ହୁଏ, ସବୁଦିନ ବର୍ଷା ହୁଏ, ସେ ଟାଇପର ସ୍ଥିତି ବର୍ତ୍ତମାନ ନାହିଁ। ମାନେ ଆଜି ବି ଉପକୂଳ ଓଡ଼ିଶାରେ ପାଖାପାଖି ଟେମ୍ପରେଚର 35-36 ଡିଗ୍ରୀ ଭିତରେ ରହୁଛି। ବର୍ତ୍ତମାନ ବି ମାନେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେଉଛି। ଏହାର କାରଣ କ'ଣ ନା ଜଳବାୟୁ ପରିବର୍ତ୍ତନ ହେଇଗଲାଣି। ତ ଯୋଉଭଳି ମାତ୍ରାରେ ମାନେ ପରିବେଶର ସନ୍ତୁଳନ ରହିବା କଥା, ସେଭଳି ଭାବରେ ରହିପାରୁନାହିଁ। ତ ଆଜି ଯଦି କୋଉଭଳି ସ୍ଥିତି ରହିବ, ଆମେ ଟିକେ ଦେଖିବା, ଆଲୋଚନା କରିବା। ଆଜି ପାଖାପାଖି ଉପକୂଳ ବେଲ୍ଟରେ ଏମିତି ଯୋଉ ଅସହ୍ୟ ଗରମ ଗୁଳୁଗୁଳି ଜାରି ରହିବ। ଉଭୟ ଓଡ଼ିଶା ମାନେ ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ସବୁ ଜାଗାରେ ଏଇଭଳି ସ୍ଥିତି ଜାରି ରହିବ। କିଛି କିଛି ସ୍ଥାନରେ ଯେହେତୁ ଗରମ ରହୁଛି, ସାମୁଦ୍ରିକ ପବନ ମଧ୍ୟ ପ୍ରବାହିତ ହେଉଛି, ତାହାର ମିଶ୍ରଣ ଫଳରେ କିଛି କିଛି ସ୍ଥାନରେ ବର୍ଷା ମାନେ ହବାର ସମ୍ଭାବନା ରହିଛି। ଘଡ଼ଘଡ଼ି ସହିତ ବର୍ଷା ହବାର ସମ୍ଭାବନା ରହିଛି। ଏଇ ଯୋଉ ବର୍ଷାଟା ହବ, ଦିନ 2ଟାରୁ ନେଇକି ସନ୍ଧ୍ୟା 6ଟା 7ଟା ପର୍ଯ୍ୟନ୍ତ ହବାର ସମ୍ଭାବନା ରହିଛି। ମାନେ ଏଇ ସମୟ ଭିତରେ ବର୍ଷା ହବାର ସମ୍ଭାବନା ରହିଛି। ତାପମାତ୍ରା 35-36 ଡିଗ୍ରୀ ଭିତରେ ଅଲ୍ ଓଭର ଓଡ଼ିଶାରେ ମାନେ ରେକର୍ଡ କରାଯିବାର ସମ୍ଭାବନା ରହିଛି। ବର୍ତ୍ତମାନ ଯଦି ଆମେ ଦେଖିବା ଏଲନିନୋ ସ୍ଥିତି, ଆଗରୁ ମଧ୍ୟ ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଚଳିତ ଥର ଏଲନିନୋ, ସୁପର ଏଲନିନୋ ହେବାର ସମ୍ଭାବନା ରହିଛି। ଏଲନିନୋର ପ୍ରଭାବ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏଲନିନୋ ଯେ କେବଳ ଓଡ଼ିଶାରେ ହେଉଛି ତା ନୁହଁ, ସମ୍ପୂର୍ଣ୍ଣ ମାନେ ଭାରତବର୍ଷକୁ ଏହା ଇଫେକ୍ଟ କରୁଛି। କିନ୍ତୁ ଯେହେତୁ ଆମ ଓଡ଼ିଶା ବଙ୍ଗୋପସାଗର ପାଖରେ ରହୁଛି, ମାନେ ଛୋଟ ଛୋଟ ଘୂର୍ଣ୍ଣିବଳୟ ବା ଲଘୁଚାପ ପ୍ରଭାବରେ ଧୀରେ ଧୀରେ ବର୍ଷା କିଛି କିଛି ସ୍ଥାନରେ ହେଇଯାଉଛି, ମାନେ ଦ୍ୱିପହର ଟାଇମ୍ ବା ସନ୍ଧ୍ୟା ଟାଇମ୍ରେ ହେଇଯାଉଛି, ଯୋଉଟାକି ମାନେ ମେକଅପ୍ କରିଦଉଛି, ଡେଫିସିଏଣ୍ଟ ରେନ୍କୁ ମେକଅପ୍ କରିଦଉଛି। ତ ଆଜି ଏଇଭଳି ସ୍ଥିତି ଜାରି ରହିବ। ଯେହେତୁ ମାନେ ହିଟ୍ ରହୁଛି, ମାନେ ଅସହ୍ୟ ଗରମ ରହୁଛି, ତାର ପ୍ରଭାବରେ ମୌସୁମୀ ବାୟୁର ପ୍ରଭାବ ମଧ୍ୟ ଅଛି। ତାର ପ୍ରଭାବରେ କିଛି କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଗୋଟେ ଖୁସି ଖବର ଯେ ମାନେ ଜୁଲାଇ 15 ତାରିଖ ବେଳକୁ, ମାନେ ଆସନ୍ତା 2 ଦିନ ପରେ ବଙ୍ଗୋପସାଗରରେ ଗୋଟେ ଘୂର୍ଣ୍ଣିବଳୟ ଫର୍ମେସନ ହବ, ଯୋଉଟାକି ଆଗକୁ ଯାଇକି ଗୋଟେ ଲଘୁଚାପର ସମ୍ଭାବନା ରହିଛି। ତ ଯଦି ସେଇ ଲଘୁଚାପଟି ହୁଏ ଆଉ ଘନୀଭୂତ ହୋଇକି ଗୋଟେ ୱେଲ୍ ମାର୍କ ଲୋ ପ୍ରେସର ବା ଅବପାତ ବା ଡିପ୍ ଡିପ୍ରେସନ ପର୍ଯ୍ୟନ୍ତ ପହଞ୍ଚେ, ତାହେଲେ ସମ୍ପୂର୍ଣ୍ଣ ଓଡ଼ିଶାରେ ଭଲ ବର୍ଷା ରେକର୍ଡ କରାଯିବାର ମଧ୍ୟ ସମ୍ଭାବନା ରହିଛି। ତାପରେ ଆଉ ଗୋଟେ ଲଘୁଚାପ 22 ତାରିଖ ବେଳକୁ ଆସୁଛି। ତ ବ୍ୟାକ୍ ଟୁ ବ୍ୟାକ୍ ଦିଟା ଲଘୁଚାପ ରହୁଛି, ଯୋଉଥିରେ କି ମାନେ ବର୍ଷା ଯୋଉ ନିଅଣ୍ଟିଆ ସ୍ଥିତି ଅଛି, ସେଥିରେ ଭରଣା ହେଇପାରିବ। କିନ୍ତୁ ଯାହା ବି ହେଲେ ଆମେ ଗୋଟେ ଗରମ କ୍ଲାଇମେଟରେ ରହୁଛେ, ଯେହେତୁ ମାନେ ଗ୍ଲୋବାଲ ୱାର୍ମିଂ ପ୍ରଭାବ ରହୁଛି ଆଉ ଏଲନିନୋର ପ୍ରଭାବ ଅଛି, ସେ ଯେହେତୁ ସେଇଥିପାଇଁ ଆମେ ଗୋଟେ ହିଟ୍ କଣ୍ଡିସନରେ ରହୁଛେ। ତ ଏଇଭଳି ସ୍ଥିତି ଜାରି ରହିବ। ତାପମାତ୍ରା 35-36 ଡିଗ୍ରୀ ଭିତରେ ରହିବାର ସମ୍ଭାବନା ରହିଛି। ମ୍ୟାକ୍ସିମମ୍ ଅତି ବେଶୀରେ 36 ଡିଗ୍ରୀ ବା 37 ଡିଗ୍ରୀକୁ ଯାଇପାରେ ଅଲ୍ ଓଭର ଓଡ଼ିଶାରେ।